ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ନିଆଳି ରତନପୁରର ମନୋଜ ବେହେରାଙ୍କ ମର ଶରୀର ତାଙ୍କ ଗାଁରେ ପହଞ୍ଚି ସାରିଛି। ଗୋଟେ ବିଶାଳ ଶୋଭାଯାତ୍ରାରେ ତାଙ୍କ ଗାଁରେ ତାଙ୍କ ମରଶରୀର ପହଞ୍ଚିଥିଲା। ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମନୋଜ ବେହେରାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ତାଙ୍କର ବନ୍ଧୁବାନ୍ଧବ, ପ୍ରିୟଜନ, ଗାଁ ଲୋକ ଏବଂ ଅନ୍ୟମାନେ ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁମାନେ ଶେଷ ସମ୍ମାନ ପ୍ରଦାନ କରିବା ପାଇଁ ଆସିଛନ୍ତି ଏଇ ମାଟିର ବୀର ପୁଅକୁ। ଦେବୀପ୍ରସାଦ ମହାନ୍ତି ଆମ ସହିତ ଅଛନ୍ତି, ଜାଣିବା। ଦେବୀପ୍ରସାଦ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ମନୋଜ ବେହେରାଙ୍କର?
ମନୋଜ, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛନ୍ତି ଇଏ ହେଉଛି ଶ୍ମଶାନ ଭୂଇଁ ଏବଂ ପାର୍ଥିବ ଶରୀର ଆସି ଶ୍ମଶାନ ନିକଟରେ ପହଞ୍ଚି ସାରିଲାଣି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ଆରମ୍ଭ କରି ସିଆର୍ପିଏଫ୍ର ଯେଉଁମାନେ ଉଚ୍ଚ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ହଜାର ହଜାର ସଂଖ୍ୟାର ଏଠାରେ ସାଧାରଣ ଲୋକମାନେ ଉପସ୍ଥିତ ରହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ବିଧାୟକ, ନିମାପଡ଼ା ବିଧାୟକ, ଏ ବାଦ ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ଏ ସମସ୍ତେ ବର୍ତ୍ତମାନ ଏଠାରେ ରହିଛନ୍ତି। ଦେଖିପାରୁଥିବେ, ଟିକେ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ନିଜେ ସିଆର୍ପିଏଫ୍ର ଯିଏ ଏସ୍ପି ରହିଛନ୍ତି ସେ ଶୃଙ୍ଖଳା ରକ୍ଷା କରୁଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଠାରୁ ଆରମ୍ଭ କରି ସିଆର୍ପିଏଫ୍ର ଯିଏ ଡିଆଇଜି ରହିଛନ୍ତି ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଲୋକମାନଙ୍କ ଭିତରେ ଏଇ ଯେଉଁ ଜନଗହଳି ଆପଣ ଦେଖୁଛନ୍ତି, ଠିକ୍ ତାର ପଛପଟରେ ଯେଉଁ ଭ୍ୟାନ୍ ରହିଛି ସେଇ ଭ୍ୟାନ୍ ଭିତରେ ବର୍ତ୍ତମାନ ସହିଦ ମନୋଜଙ୍କର ପାର୍ଥିବ ଶରୀର ରହିଛି ଏବଂ ଏ ପାର୍ଥିବ ଶରୀରକୁ ଆଉ କିଛି ସମୟ ପରେ ଏଇ ଶ୍ମଶାନ ଭୂଇକି ଅଣାଯିବ। ଆମେ ଚେଷ୍ଟା କରୁଛୁ ତାଙ୍କର ସେ ଯେଉଁ ଚିତା ପ୍ରସ୍ତୁତି ଚାଲିଛି ତାକୁ ମଧ୍ୟ କିଛିଟା ଦେଖାଇବା ପାଇଁ। ଆମର ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ମୁତାବକ ଏଠାରେ ବର୍ତ୍ତମାନ କୋକେଇ ଉପରକୁ ହୁଏତ ଶବ ଆସିବ ଏବଂ ତାପରେ ଶବାଧାର ବା ଚିତା ଉପରକୁ ନିଆଯିବ। ଏବଂ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ସିଆର୍ପିଏଫ୍ର ଯେଉଁ ଯବାନମାନେ ରହିଛନ୍ତି, ଯେଉଁମାନେ ଗାର୍ଡ ଅଫ୍ ଅନର ଦେବେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ଚିତାଗ୍ନିକୁ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଏଇ ହେଉଛି ସେଇ ଚିତା। ଆଉ କିଛି ସମୟ ପରେ ପାର୍ଥିବ ଶରୀର ଏଇ ଚିତା ଉପରେ ହିଁ ଲେଟିଯିବ ଏବଂ ଯେଉଁ ପଞ୍ଚଭୂତରେ ଲୀନ ହୋଇଯିବ ସେଇ ପାର୍ଥିବ ଶରୀର। ଏବଂ ଏ ଶହୀଦଙ୍କର ବର୍ତ୍ତମାନ ଏଇ ଯେଉଁ ଶେଷକୃତ୍ୟକୁ ଶେଷ ସାକ୍ଷୀ ହିସାବରେ ରହିବା ଲାଗି ଏଠାରେ ହଜାର ହଜାର ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ସେ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ବର୍ତ୍ତମାନ ସିଆର୍ପିଏଫ୍ର ଯବାନମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଆଉ କିଛି ସମୟ ପରେ ଏମାନେ ଗାର୍ଡ ଅଫ୍ ଅନର ଦେବେ ସେ ବୀର ଯୁବକଙ୍କୁ ଯିଏ ଦେଶ ମାତୃକା ଲାଗି ନିଜର ପ୍ରାଣ ବଳି ଦେଇଛନ୍ତି। ଏବଂ ସାମ୍ନା ପଟର ଦୃଶ୍ୟ ପୁଣି ଥରେ ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ। ଏ ଅଗଣିତ ଜନସମୁଦାୟଙ୍କ ଭିତରେ ଏକୁ ବାରିବା ଟିକେ ମୁସ୍କିଲ ହୋଇଯାଉଛି ଯେ କେମିତି କେଉଁ ଦୃଶ୍ୟ କେଉଁ ଢଙ୍ଗରେ ଏବଂ କେଉଁ ସମୟରେ ଆପଣଙ୍କ ଆଗରେ ଆମେ ଦେଖାଇବା ସମ୍ଭବପର ହୋଇପାରିବ। ଏବଂ ଯେଉଁ ପାର୍ଥିବ ଶରୀରକୁ ଆଉ କିଛି ସମୟ ପରେ ଯାହା ଉପରେ ତ୍ରିରଙ୍ଗା ପତାକା ଘୋଡ଼ାଇ ହୋଇ ରହିଛି, ଏଠାରେ ଓଡ଼ିଶା ପୋଲିସ ମଧ୍ୟ ଗୋଟେ ୟୁନିଟ୍ ମଧ୍ୟ ଠିଆ ହେଇଛି, ସେମାନେ ମଧ୍ୟ ଏଠାରେ ଗାର୍ଡ ଅଫ୍ ଅନର ଦେବେ। ଏମାନେ ହେଉଛନ୍ତି ସିଆର୍ପିଏଫ୍, ନିଜ ପରିବାରର ସଦସ୍ୟକୁ ଏମାନେ ହରାଇଛନ୍ତି। ଏ ସିଆର୍ପିଏଫ୍ର ଯବାନମାନେ ତାଙ୍କର ଶେଷ ସମ୍ମାନ ଦେବେ, ଯେଉଁ ରାଷ୍ଟ୍ରୀୟ ସମ୍ମାନ। ଏବଂ ଆରପଟର ଦୃଶ୍ୟ ହେଉଛି ଓଡ଼ିଶା ପୋଲିସର ମଧ୍ୟ ଗୋଟିଏ ଟ୍ରୁପ୍ ଏଠାରେ ଠିଆ ହୋଇ ରହିଛି, ସେମାନେ ମଧ୍ୟ ଏଠାରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରିବେ ଶହୀଦ ଯବାନଙ୍କୁ।
ନିଶ୍ଚିତ ଭାବରେ ଦେବୀପ୍ରସାଦ, ଆମେ ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଏଇ ଯେଉଁ କେତୋଟି ଦୃଶ୍ୟ ଆପଣ ଦେଖିବା ପରେ ଜାଣିପାରୁଥିବେ।
ସମସ୍ତେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସିଆର୍ପିଏଫ୍ର ଯେଉଁ ଯବାନମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ପୋଲିସର ଗୋଟେ ଟ୍ରୁପ୍ ମଧ୍ୟ ଉପସ୍ଥିତ ଅଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ମନୋଜ କୁମାର ବେହେରାଙ୍କ ମରଶରୀର ସେଇ ଗାଡ଼ିରୁ ବା ସେଇ ଭ୍ୟାନ୍ ଭିତରୁ ଆସିବ ସେଇ ଶ୍ମଶାନ ଭୂଇଁକୁ ଏବଂ କୋକେଇରେ ଲୋଟିବ ଏବଂ ତାପରେ ଯେତେବେଳେ ମୁଖାଗ୍ନି ଦିଆଯିବ।